ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଆଜି ଦିଗପହଣ୍ଡି କୃଷି ଜିଲ୍ଲାରେ ବିଶେଷ କରି ପାରା ୱାର୍କରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ 2 ଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ଏହି ତାଲିମ ଶିବିରର ଲକ୍ଷ୍ୟ ହେଲା କ'ଣ? କୃଷି ବିଭାଗରେ ଯେଉଁ ସବୁ ପାରା ଏଗ୍ରିକଲଚର ୱାର୍କର ଅଛନ୍ତି ବା ପ୍ରୋଗ୍ରେସିଭ୍ ଫାର୍ମର ଅଛନ୍ତି, ସେମାନଙ୍କର ଜ୍ଞାନ ବୃଦ୍ଧି କରିବା ଏବଂ କୃଷି ବିଭାଗର ମୁଖ୍ୟ ଲକ୍ଷ୍ୟ ଯେଉଁଟାକି ବିଜ୍ଞାନଗାରରୁ କୃଷି କ୍ଷେତ୍ର କାର୍ଯ୍ୟକ୍ରମ, ଯେଉଁ ସବୁ ବୈଷୟିକ ଜ୍ଞାନକୌଶଳ ବିଭିନ୍ନ ୟୁନିଭର୍ସିଟି ଏବଂ ଗବେଷଣା କେନ୍ଦ୍ରମାନଙ୍କରୁ ଉପଲବ୍ଧ ହୁଏ, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୃଷି ବିଭାଗର ଯେଉଁ ପ୍ରୟାସ ଅଛି, ସେହି ପ୍ରୟାସକୁ ଏଇ ପାରା ୱାର୍କରମାନେ ଫଳବତୀ କରନ୍ତି। ତେଣୁକରି ଆଜି ଏଇ ଯେଉଁ ତା 2 ଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି, ମୁଁ ଆଶା କରେ ନିଶ୍ଚିତ ଭାବରେ ଏଇ ତାଲିମ ଶିବିରରୁ ଆମର ଗଞ୍ଜାମ ଜିଲ୍ଲାରେ ଏଇ ଦିଗପହଣ୍ଡି କୃଷି ଜିଲ୍ଲା ଅନ୍ତର୍ଗତ ଯେତେ ସବୁ ପାରା ଏଗ୍ରିକଲଚର ୱାର୍କର ଅଛନ୍ତି, ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ସେମାନଙ୍କର ଜ୍ଞାନକୌଶଳ ବୃଦ୍ଧି ପାଇବ ଏବଂ ସେମାନେ ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ଗୋଟେ ଗୋଟେ ଉପଦେଷ୍ଟା ଭାବରେ ମଧ୍ୟ କାର୍ଯ୍ୟ କରିପାରିବେ।
ମୁଁ ଭାସ୍କର ପାଢ଼ୀ, କୃଷି ଜିଲ୍ଲା ଅଧିକାରୀ, ଦିଗପହଣ୍ଡି। ଆଜି ଅର୍ଥାତ୍ 23 ଏବଂ 24 ତାରିଖ ଫେବୃଆରୀ ମାର୍ଚ୍ଚ ମାସ 2021ରେ ଆମର ପାରା ଏକ୍ସଟେନସନ୍ ୱାର୍କରମାନଙ୍କର ବର୍ତ୍ତମାନ ଏଠାରେ ଗୋଟେ ତାଲିମ ବ୍ୟବସ୍ଥା କରାହେଇଛି। ତାଲିମରେ କ'ଣ, ପାରା ଏକ୍ସଟେନସନ୍ ୱାର୍କର ଆମର ଗ୍ରାସରୁଟ୍ ୱାର୍କର, ମାନେ କୃଷକ ସାଥୀ ଯେଉଁମାନେ ଅଛନ୍ତି, ପାରା ଏକ୍ସଟେନସନ୍ ୱାର୍କର ମାନେ ଯେଉଁମାନେ କିଛି କିଛି ଧାରଣା ଅଛି, ସେମାନେ ଗ୍ରାସରୁଟ୍ ୱାର୍କର, ତାଙ୍କୁ ସହଯୋଗ କରିବା ପାଇଁ ଆମର ବିଭାଗୀୟ ଗ୍ରାମ୍ୟ କୃଷି କର୍ମଚାରୀମାନେ ଅଛନ୍ତି। ଏଇ ଦୁଇ ଜଣ ଯାକୁ ମିଶାଇ ବର୍ତ୍ତମାନ ଜିଲ୍ଲା ସ୍ତରରେ କୃଷି ଜିଲ୍ଲା ଦିଗପହଣ୍ଡି ତରଫରୁ ବର୍ତ୍ତମାନ 2 ଦିନିଆ ଟ୍ରେନିଂ ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଘୋଡ଼ାହାଡ଼ ଡ୍ୟାମ୍ର ଆପେକ୍ସ ବିଲ୍ଡିଂରେ କରାହେଉଛି। ଆଉ 2 ଦିନିଆ ଟ୍ରେନିଂରେ ଆମର ବିଭିନ୍ନ ଜିନିଷ ଉପରେ ଡିସ୍କସନ୍ ହେବ। ଆଉ ବର୍ତ୍ତମାନ କ'ଣ ସାର ଉପରେ ବ୍ୟବହାର ହେବ, ମାଟିର ଗୁଣବତ୍ତା ଉପରେ ଡିସ୍କସନ୍ ହେବ। ତା ସହ ବିଭିନ୍ନ ସରକାର ତରଫରୁ ଦିଆଯାଉଥିବା ବିଭିନ୍ନ ସ୍କିମ୍ ମାଧ୍ୟମରେ କ'ଣ ଦିଆଯାଉଛି, କେମିତି ରହୁଛି, ଏହା ଉପରେ ବି ଡିସ୍କସନ୍ ହେବ। ବର୍ତ୍ତମାନ ଡିସ୍କସନ୍ ଚାଲିଛି ମଧ୍ୟ। ଆଉ ତା ସହ ସୌର ଜଳନିଧି ମାଧ୍ୟମରେ କେମିତି ଚାଷୀମାନେ ସୌର ଜଳନିଧି ମାଧ୍ୟମରେ କେମିତି ପୋଖରୀ କୂଅରୁ ପାଣି ଉଠାଇ ପାରିବେ, ତା'ର ସୁଯୋଗ ନେଇପାରିବେ। ତା ସହ ବୋରୱେଲ୍ କିମ୍ବା ସାଲୋ ଟ୍ୟୁବୱେଲ୍ ଏଗୁଡ଼ା କେମିତି କରିବେ, ତା'ର ବିସ୍ତୃତ ବିବରଣ ଡିସ୍କସନ୍ କରାଯିବ। ଏବଂ ରୋଗ ପୋକ ହେଲେ ତା'ର କେମିତି କଣ୍ଟ୍ରୋଲ କରିହେବ ବା ପରିଚାଳନା କରିହେବ, ତା ଉପରେ ବ୍ୟବସ୍ଥା ପାଇଁ ବ୍ୟବହାର ତା ଉପରେ ଡିସ୍କସନ୍ ପାଇଁ ଆମର ଡାଲି ଗବେଷଣା କେନ୍ଦ୍ରରୁ ତା ଉପରେ ତା'ର ବିଶେଷଜ୍ଞ ଆମର ସାଇଣ୍ଟିଷ୍ଟ ଆସିଛନ୍ତି। ଆ ଉପରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଏଇଟା ଗୋଟେ 2 ଦିନିଆ ପ୍ରୋଗ୍ରାମ। ଆଶା କରାଯାଉଛି ଏ ଟ୍ରେନିଂଟା ସରିଲା ପରେ ଏମାନଙ୍କୁ ଗୋଟେ, ଯେହେତୁ ଏଇଟା ରିଫ୍ରେଶମେଣ୍ଟ ଗୋଟେ ଟ୍ରେନିଂ, ମାନେ ସେମାନେ ଯାହା ଜାଣିଛନ୍ତି ଜ୍ଞାନ ବୃଦ୍ଧି କରିବା ପାଇଁ ଏଇଟା ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ଗୋଟେ ହେଉଛି। କହିବାକୁ ଗଲେ ପ୍ରତି ଡିପାର୍ଟମେଣ୍ଟରେ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ହେଉଛି। ଏଇଟା ଫିଲ୍ଡ ଲେଭେଲ୍ ୱାର୍କରମାନଙ୍କ ପାଇଁ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂଟା ବ୍ୟବହାର କରାଯାଇଛି। ହଁ, ଏଥିପାଇଁ ଆମର 8 ଜଣ ରିସୋର୍ସ ମାନେ ଆମର କହିବା ପାଇଁ ଅଛନ୍ତି। ଆମର ଚିଫ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଫିସରୁ 3 ଜଣ ଆସୁଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଗ୍ରିକଲଚର ସିଏ ଆସୁଛନ୍ତି, ଆମର ବୋରୱେଲ୍, ସୌର ଜଳନିଧି ଏବଂ ଯାନ୍ତ୍ରିକରଣ ଉପରେ ଡିସ୍କସନ୍ କରିବେ। ତାପରେ ପଲ୍ସ ରିସର୍ଚ୍ଚ ଷ୍ଟେସନ୍ ଡାଲି ଗବେଷଣା କେନ୍ଦ୍ରରୁ ଆସିଛନ୍ତି ଆମର ଡାଲି ଫସଲ ତଥା ଅନ୍ୟାନ୍ୟ ଫସଲର ରୋଗ ପୋକ ନିୟନ୍ତ୍ରଣ ଉପରେ, ତା'ର ପରିଚାଳନା ଉପରେ ଡିସ୍କସନ୍ କରିବା ପାଇଁ। କପା ବିଶେଷଜ୍ଞ ଆସିଛନ୍ତି କପା ଉପରେ, ଯେହେତୁ କି ଆମର ଦିଗପହଣ୍ଡି ସାନଖେମୁଣ୍ଡି କପା ଅଞ୍ଚଳ, ତା ଉପରେ ଡିସ୍କସନ୍ କରିବା ପାଇଁ। କାହିଁକିନା ବର୍ତ୍ତମାନ ଏ ବର୍ଷ ମଧ୍ୟ ଗୋଟେ ଜିନିଂ ମିଲ୍ ଏଠାରେ ଦିଗପହଣ୍ଡିରେ କରାହେଇଛି। କପାର କେମିତି ଆଦୃତ ବଢ଼ିବ ଆଉ ଲୋକ କେମିତି କପା କରିକିରି ବିଶେଷ ଲାଭବାନ ହେବେ, ତା ଉପରେ ଡିସ୍କସନ୍ ପାଇଁ କପା ବିଶେଷଜ୍ଞ ଆସିଛନ୍ତି। ତା ସହ ଆମର ବର୍ତ୍ତମାନ ସବୁ ଜିନିଷ ଇନଫର୍ମେସନ୍ ଯେଉଁ ଦିଆହେଉଛି ଗଭର୍ଣ୍ଣମେଣ୍ଟକୁ, ଆଗ ଯେମିତି ମାନୁଆଲ୍ ଦିଆହେଉଥିଲା, ବର୍ତ୍ତମାନ ଯେହେତୁ କି ଆଡ଼ପ୍ଟ ମାଧ୍ୟମରେ ସବୁ ଯେଉଁଦିନ ସେଦିନ ମାନେ ବର୍ତ୍ତମାନ କେଉଁ ଜାଗାରେ କ'ଣ କରାହେଉଛି ଆଡ଼ପ୍ଟ ମାଧ୍ୟମରେ ଅନଲାଇନ୍ ଫିଲ୍ଅପ୍ ହେଉଛି, ତା ଉପରେ ଟ୍ରେନିଂ ଦେବା ପାଇଁ କେମିତି ଅନଲାଇନ୍ରେ ଭରି ହେବ, ତା ଉପରେ ଟ୍ରେନିଂ ଦେବା ପାଇଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରଫରୁ ଡିଷ୍ଟ୍ରିକ୍ଟ ଆଡ଼ପ୍ଟ ଅଫିସର ଯିଏ ଅଛନ୍ତି ସମୁଚ୍ଚୟ ବେହେରା, ସିଏ ମଧ୍ୟ ଆସିଛନ୍ତି। ଏଇଭଳି ଆମର ବିଶେଷଜ୍ଞମାନେ ଯିଏ ଯାହାର ବର୍ତ୍ତମାନ ବଳରାମ ସ୍କିମ୍ ଗୋଟେ ଚାଲିଛି, ଗୋଟେ ସ୍କିମ୍ ମାଧ୍ୟମରେ 4 ଜଣରୁ 6 ଜଣ 10 ଜଣ ଭିତରେ ଗୋଟେ ଗ୍ରୁପ୍ ଫର୍ମେସନ୍ ହେଇକିରି ଯେଉଁଟା ଭାଗ୍ୟ ଚାଷୀ କିମ୍ବା ନା କ୍ଷୁଦ୍ର ନାମମାତ୍ର ଚାଷୀ କି ଯେଉଁମାନେ ଜମିହୀନ ଚାଷୀ, ସେମାନେ କେମିତି ଗୋଟେ ଗୋଷ୍ଠୀ ସଂଘର୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକିରି ସେମାନେ ବିଭିନ୍ନ ବ୍ୟାଙ୍କରୁ ନେଇପାରିବେ, ତା ଉପରେ ବ୍ୟବସ୍ଥା ଡିସ୍କସନ୍ ହେବ। ହଁ, ବର୍ତ୍ତମାନ ଦିଗପହଣ୍ଡି ଜିଲ୍ଲା କୃଷି ତରଫରୁ, କୃଷି ଜିଲ୍ଲା ତରଫରୁ 148 ଜଣ ଚାଷୀ, ଯେଉଁଟା ଆମର ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷକ ସାଥୀ ବା ପାରାମିଲିଟାରୀ ପାରା ଏକ୍ସଟେନସନ୍ ୱାର୍କର, ଏମାନଙ୍କୁ ନେଇକରି ଗୋଟେ ତାଲିମ ଶିବିର କରାଯାଉଅଛି। ଦୁଇଦିନିଆ ତାଲିମ ଶିବିରଟା 23/3/2021 ଏବଂ 24/3/2021ରେ ଅନୁଷ୍ଠିତ ହୁଏ।
ମାନସ ଜେନା, କୃଷକ ସାଥୀ, ଅନ୍ତେଇ ପଞ୍ଚାୟତ। ଆମର ଆଜି ଆମର ଦିଗପହଣ୍ଡି ବ୍ଲକରେ ଗୋଟେ କୃଷକମାନଙ୍କ ପ୍ରତି କେମିତି ସେମାନେ ସରକାରଙ୍କ ଯାହା ସବୁ ସ୍କିମ୍ ମିଳୁଛି, ସ୍କିମ୍ ଗୁଡ଼ାକ ପାଇପାରିବେ, ସେ ବିଷୟ ନେଇ ଗୋଟେ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କୁ ନେଇ ଗୋଟେ କର୍ମଶାଳା ଆୟୋଜନ ହେଇଥିଲା। ସେ କର୍ମଶାଳାରେ ଚାଷୀମାନଙ୍କୁ କିପରି କ'ଣ କ'ଣ ସ୍କିମ୍ ଅଛି ଆଉ ସେ ବିଷୟ ନେଇ ବୁଝେଇଲେ। ଆଉ ଚାଷୀମାନଙ୍କୁ ଗ୍ରାସ୍ ରୁଟ୍ ଲେଭେଲ୍, ଯେହେତୁ ଆମେ କୃଷକ ସାଥୀମାନେ ଗ୍ରାସ୍ ରୁଟ୍ ଲେଭେଲରେ ଅଛୁ, ସେମାନେ ଆମେମାନେ କୃଷକ ସାଥୀମାନେ କେମିତି ଚାଷୀଙ୍କୁ ସେ ସ୍କିମ୍ ଗୁଡ଼ାକ ପହଞ୍ଚେଇବୁ, ସେ ବିଷୟ ନେଇ ଆଲୋଚନା ହେଲା।